ମାନେ ସାଙ୍ଗମାନେ, ମାନେ ମୋ ଜେଜେବାପା ଟିକେ ବାଡ଼ି ଭିତରେ ଏକା ରହୁଛନ୍ତି। ମାନେ କାଲି ରାତିରେ ମୋ ଜେଜେମାକୁ ନେଇକି ଗଲି ମାନେ ଖାଇବା ଦେବା ପାଇଁ। ମୋ ଜେଜେବାପାଙ୍କ ଦେହ ବହୁତ ଖରାପ, ମନ ଯାହା ଦୁଃଖ ହେଉଛି। ଜେଜେବାପା ଆମକୁ ଛୋଟବେଳେ କେତେ ସ୍ନେହ ଆଦର କରୁଥିଲେ। ମାନେ ସେ ମୋତେ ଲାଗୁଛି ସେ ଆମକୁ ଛାଡ଼ିକି ଚାଲିଯିବେ। ତାଙ୍କ ଦେହ ଏତେ ଖରାପ ବର୍ତ୍ତମାନ ହେଇଯାଇଛି, ସେ ଠିକ୍ସେ ଚାଲାବୁଲା ବି କରିପାରୁନାହାନ୍ତି। କାଲି ଆମେ ଖାଇବା ଦେବା ପାଇଁ ଯାଇ ରାତିରେ ଯାଇଥିଲୁ, ମାନେ ଏତେ ଡର ଲାଗିଲା, ଏତେ ନିଛାଟିଆରେ ସେ ଅଛନ୍ତି, ମୋତେ ଦେଖିକି ମାନେ ଡର ଲାଗିଲା। ମୁଁ ତ ଗାଁରେ ରୁହେନି, ବାହାରେ ରୁହେ, ଘରକୁ ଆସିଛି ଦିନ ଅଧେ। ଆମର ଗାଁ ଭିତରେ ଘର, ତ ସେ ବାଡ଼ି ଭିତରେ ରହୁଛନ୍ତି। ମାନେ ଏତେ ଡର ଲାଗିଲା, ଆପଣମାନେ ବିଶ୍ୱାସ କରିବେନି। ସନ୍ଧ୍ୟାବେଳେ ଦେଇ ଯାଇଥିଲେ ମୋ ଜେଜେମା, ମୁଁ ଖାଦ୍ୟ ଦେବା ପାଇଁ, ମୋ ଦେହ ପୁରା ଶୀତେଇଗଲା ସେ ଘାସ ଆଉ ସେ ଜଙ୍ଗଲ ନିଛାଟିଆରେ ଦେଖିକି। ଆପଣମାନେ ମାନେ ବିଶ୍ୱାସ କରିବେନି ନ ଦେଖିଲେ ଭିଡ଼ିଓ। ମାନେ କେମିତି ଗୋଟେ ଫିଲ୍ ହେଲା। ମୁଁ କହିଲି ଆଜି ଏ ବାଡ଼ିରେ ମୋର ଶେଷ ଦିନ, ମୁଁ ଆଉ ଘରକୁ ଫେରିବି କି ନାହିଁ। ମାନେ ମୋ ମୁଣ୍ଡ ପୁରା ଟିଣ ହେଇଗଲା ସାଙ୍ଗମାନେ। ଗେଲୁ, ଯା ମୁହଁ ଧୋଇବୁ ଯା, ତ ପାଟି ବାସୁଛୁ ଜାଣିଛୁ ନା? ପାଟି ବାସୁଛୁ, ଆସିନି ମୋ କତିକି, ଜମା ଆସିନି ମୋ କତିକି। ଏତେ ଅପରିଷ୍କାର, ସକାଳୁ ଉଠିକି ମୁହଁ ଧୋଇବନି, ପାଟି କେର ଗନ୍ଧ କରୁଛୁ। ଯା ଯା ଯା, ମୁହଁ ଧୋଇକି ଆସେ ମୋ କତିକି। ଯା, ମୁହଁ ଧୋଇବୁ ଯା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋ ଦେହ ବହୁତ ଖରାପ ଅଛି, କିଛି ଦିନ ହେଲାଣି ଦେହ ଭଲ ହେଉନି। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୋ ଯେତିକ ସାଙ୍ଗସାଥି ସମସ୍ତେ ଅଛନ୍ତି, ଯେମିତି ମୁଁ ଶୀଘ୍ର ଭଲ ହେଇଯାଏ। ହେ ପ୍ରଭୁ, ବହୁତ କଷ୍ଟ ହେଉଛି, ଦେହ ଯେମିତି ଭଲ ହେଇଯାଏ ପ୍ରଭୁ। ହେ ଭଗବାନ, ଆଜିକାଲିକା ପୁଅମାନେ ଦେଖୁଛନ୍ତି କେମିତି ମୋ ଦେହ ଖରାପ। ମୋ ଜେଜେବାପା ମରିଥିଲେ 3 ମାସ ହେଲାଣି। ମୋ ଗେଲୁ କହୁଛୁ ମୋ କଟିବା ଯେଇଠି ପୋଡ଼ା ହେଇଥିଲା ତମକୁ ନେଇକି ସେଇଠି ପୋଡ଼ିମି। ମାନେ ମୁଁ ବଞ୍ଚି ଥାଉ ଥାଉ ମୋତେ ନେଇକି ହାଇ ପୋତିବ ପୋଡ଼ିବ କହିଲାଣି। ଦେଖୁଛନ୍ତି ଏ ପିଲାର କଥା।
ସେଇଠି ଛାଡ଼ିଦେମି।
ଘୋଷାରୁଛୁ, କହୁଛୁ ସେଇଠି ଚାଲ।
ଏକାଥରେ ଏକାଥରେ ପୋଡ଼ିବିନି।
ଦେଖ।
ଏକାଥରେ ଛାଡ଼ିଦେମି, ଛାଡ଼ିଦେମି, ଡରୁ ତୁ ସେଇଠି ଆଇବ।
ଛୁଆର କି ହାବ ଭାବ ଦେଖୁଛ ତ? ହେ ଭଗବାନ, ଏ ମା, ମଶା ନାଗିନି ଛୁଆ, ସତରେ ନାଗିନି। ମୋ ଦେହ ଭଲ ଲାଗୁନି, ସକାଳ ପୂର୍ବରୁ ମୋ ଦେହ ଭଲ ଲାଗୁନି, ଜ୍ୱର, ଗୋଡ଼ ହାତ ଯନ୍ତ୍ରଣା ହଉଛି। ନାଗିନି ଛୁଆ ମୋ ସହିତ।
ଲାଗୁନି।
ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ସକାଳୁ ତ ପାଇଲାଣି, ମାନେ ଏକା ରାତି ସାରା ମୁଁ ଶୋଇପାରୁନି। ଦେହ ଏତେ ଖରାପ, ଦେହ ଟୋଟାଲ ଭଲ ଲାଗୁନି। ଗୋଡ଼ ହାତ ଏତେ ବିନ୍ଧା ଯନ୍ତ୍ରଣା କରୁଛି, ମୁଣ୍ଡ ବି ବିନ୍ଧା ଯନ୍ତ୍ରଣା କରୁଛି। ମାନେ କ'ଣ କହିବି, ମାନେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନାହିଁ। ଦେହଟା ଟୋଟାଲ ଭଲ ହେଉନାହିଁ। ମୋ ଗେଲୁ ପୁଚୁ ଭାଇ ଉଠି ସାରିଲାଣି। ଏତେ ବଦମାସ, ମାନେ ସବୁବେଳେ ବଦମାସି, ସବୁବେଳେ ମୋବାଇଲ ଦେଖିବ। ରାତିରେ ଲେଟ୍ ଯାଇ ମୋବାଇଲ ଦେଖୁଛି, ସକାଳେ ହେଇ ଉଠିଲା ବେଳକୁ ଲେଟ୍ କରୁଛି ଉଠିବା ପାଇଁ। ତ ସାଙ୍ଗମାନେ, ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖିବା। ଦେହ ଭଲ ରହୁଛି କି ନାହିଁ, ଆଜି କେମିତି କ'ଣ ମାନେ ଦିନଟା କଟିବ ଠାକୁରଙ୍କ ଦୟାରୁ, ମୁଁ ସେଇ କଥା ଭାବୁଛି। ଦେହ ତ ଟୋଟାଲ ଭଲ ଲାଗୁନି। ଦେଖିବା ଦିନ ସାରା କେମିତି କ'ଣ ସିଷ୍ଟମର ଚାଲିଛି। ମା, ମୁଁ ଆଉ ବଞ୍ଚିବିନି ଲୋ, ମୋ ଦେହ ଜମା ଭଲ ଲାଗୁନି। ତମ ଗୋଡ଼ ଘଷୁଛ ନା ଆସୁଛ ଛୁଆ? ତୋ ମା ଗୋଡ଼ ଘଷୁଛୁ ନା ଖାଲି କାପୁଛୁ?
ମୋବାଇଲ ବି ଦେଖୁଛୁ।
ମୋବାଇଲ ବି ଦେଖୁଛୁ, ଠିକ କଥା।
ଦଉଛୁ ର ଗୋଟେ ପାହାର ହଉଛି ମୁଁ ଜାଣିଛୁ ନା ଅଧିକ।
ତୁ ଅଧିକା କଥା କହୁଛୁ।
ବାବା, ଆଜିକାଲି ସ୍ତ୍ରୀ ମାନଙ୍କର ଯୋଉ ସେବା, ସେବା ପାଇବା ଯାହା, ବେକରେ ରସି ଦେଇଦବା ସାଙ୍ଗରେ ସେଇଆ।
ହୁଁ।
ବାବା, ଆଜିକାଲି ଯେ ସ୍ତ୍ରୀ ଲୋକମାନେ, ଓହୋ ହଁ। ଛୁଆ, ମାକୁ ମାରିଦେବୁ ନା କିସ ତୁ ଆଜି? ହେଁ, ମାକୁ ମାରିଦେବୁ କି ତୁ ଆଜି? ଏ ଭଗବାନ, ଏ ଛୁଆ ଖଣ୍ଡକୁ ସେଦିନ ମତେ ପିଟି ପିଟି ପୁରା ବେହେଲିଆ କଲା, ଆଜି ଏ ମାକୁ ଘୋଷାରିଲାଣି। ମାଲୋ ମା, ଛୁଆ ମତେ ମାନି ମା, ମତେ କେନି ପିଟିତେ ଆସୁଛୁ ତୁ? ମତେ କେନି ପିଟୁଛୁ ତୁ? ମତେ କେନି ପିଟୁଛୁ?
ସେ ଚେୟାରକୁ ଦେବି ନା ବା? ବାହାରକୁ ଆସିବ। ତମେ ରାତିରୁ କବାଟ ଖୋଲା ରଖି କେନେ ଶୋଉଛ କୁହନା? ନା, ସାପ ଫାପ ପଶିବ। ଉଠ ଉଠ, ତମେ ଖାଇଦିଅ, ଉଠ। ବାବା, ଏ ନିଛାଟିଆ ଫାଙ୍କା ଘାସ ଯେ ଘାସ ହେଇଛି ମା।
ମତେ ଘାସ ମାସ କାଟି ଆସେ। ମୋ ଖାଲିଟା ଘାସ ଚାଲିଛି, ସବୁ ବାଡ଼ିର ଯେମିତି ଡାକ୍ତରମାନେ ଫୁଲ ମିଳୁଛି।
ନିଛାଟିଆ ଦେଖୁଛୁ ନା, ପୁରା ଏ ବାଡ଼ି ପୁରା ସୁନସାନ ଅନ୍ଧାର।